ସମସ୍ତଙ୍କୁ ଭଲ ପାଅ। ତୁମର ଗୋଟିଏ ହସ ତୁମ ଆଖପାଖରେ ରହୁଥିବା ଲୋକଙ୍କ ମୁହଁରେ ହସ ଆଣିଥାଏ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ପରିବାର ହେଉ କିମ୍ବା ମିତ୍ର। ତୁମେ ତ ବହୁତ ଭାଗ୍ୟଶାଳୀ, ତୁମ ପାଖରେ ଏତେ ସୁନ୍ଦର ପରିବାର ଏବଂ ବହୁତ ଭଲ ବନ୍ଧୁ ଅଛନ୍ତି। ସେଥିପାଇଁ ସେମାନଙ୍କର ଗୁରୁତ୍ୱକୁ ବୁଝିବାକୁ ଚେଷ୍ଟା କର। ଯେତେବେଳେ ସେମାନେ ତୁମ ଚାରିପାଖରେ ଥାଆନ୍ତି, ସେମାନଙ୍କୁ ଏବଂ ସେମାନଙ୍କ କଥା ଉପରେ ଧ୍ୟାନ ଦିଅ। ସେମାନଙ୍କ ସହିତ ସମୟ ବିତାଅ। ଅନ୍ୟମାନଙ୍କଠାରୁ ତୁମେ ଯେଉଁ ପ୍ରକାରର ଭଲ ପାଇବା ଏବଂ ଆଚରଣ ଚାହୁଁଛ, ସେମାନେ ମଧ୍ୟ ତୁମଠାରୁ ସମାନ ପ୍ରକାରର ଭଲ ପାଇବା ଏବଂ ଆଚରଣ ଚାହାନ୍ତି। ତେଣୁ ତୁମେ ତୁମ ପକ୍ଷରୁ ବିନମ୍ର ରୁହ, ସ୍ନେହପୂର୍ଣ୍ଣ ଆଚରଣ କର। ତୁମର ପ୍ରିୟ ଲୋକଙ୍କ ସହିତ ଜୀବନଯାପନ କର। ଜୀବନରେ ପ୍ରତ୍ୟେକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଅଟେ, ପରିବାର ହେଉ କିମ୍ବା ବନ୍ଧୁଗଣ। କାରଣ ଯେତେବେଳେ ଜୀବନ କଷ୍ଟସାଧ୍ୟ ମନେ ହୁଏ, ଏହି ସମ୍ପର୍କ ଏବଂ ଏହି ଲୋକମାନେ ତୁମର ସାହସ ହୁଅନ୍ତି। ନିଜକୁ ଏକାକୀ ଭାବ ନାହିଁ। ସମସ୍ତେ ତୁମକୁ ବହୁତ ଭଲ ପାଆନ୍ତି ଏବଂ ମୁଁ ତ ସବୁବେଳେ ତୁମ ସହିତ ହିଁ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।